ଦିନ ମୃତ୍ୟୁ ଶଯ୍ୟାରେ ଯେତେବେଳେ ପଡ଼ିଛନ୍ତି ଆଜ୍ଞା ରାବଣ, ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କର ବଜ୍ରଭେଦୀ ଶର ଯେତେବେଳେ ତାଙ୍କୁ ଗ୍ରାସ କରିଛି, ବକ୍ଷଭେଦ କରିଛି, ସେତିକି ବେଳେ ଟଳି ପଡ଼ିଛନ୍ତି ମୃତ୍ୟୁ ଶଯ୍ୟାରେ ଦଶଶିର ରାବଣ। ଏତିକି ବେଳେ ପରିପ୍ରକାଶ କଲେ, ହେ ରାମ, ଶୁଣ ଶୁଣ ଶୁଣ, ପ୍ରକୃତରେ ରାମ କାହିଁକି ଆଜି ମୁଁ ଏ ଅବସ୍ଥାରେ ପତିତ ହୋଇଛି, ମୁଁ ମୃତ୍ୟୁ ମୁଖରେ ପଡ଼ିଛି, ମୋ ଜୀବନ ଯିବା ଉପରେ। ଏତିକି ବେଳେ ରାମ ଶୁଣୁଛନ୍ତି, ରାବଣ କହୁଛନ୍ତି। ଆଜ୍ଞା, କୌଣସି ଗୁଣରେ ରାମଙ୍କ ଠାରୁ ରାବଣ ଆଜ୍ଞା କମ ନଥିଲେ, ସବୁ ଗୁଣରେ ଅଧିକ ଥିଲେ ରାବଣ। ତଥାପି କାହିଁକି ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି? ଏ ପ୍ରକାର ଅବସ୍ଥା କାହିଁକି ଘଟିଛି? ନା ଗୋଟିଏ କାରଣ ପାଇଁ। ସେଦିନ ରାବଣ ପ୍ରକାଶ କରୁଛନ୍ତି, ହେ ରାମ, ହେ ମର୍ଯ୍ୟାଦାବନ୍ତ ପୁରୁଷ, ହେ ଦଶରଥ ନନ୍ଦନ, କେବଳ ଗୋଟିଏ କାରଣ ପାଇଁ ମୋର ଅବସ୍ଥା ଆଜି ଏଇଆ ହେଇଛି, ମୁଁ ମୃତ୍ୟୁ ମୁଖକୁ ଯାଇଛି, ମୃତ୍ୟୁ ମୁଖରେ ପଡ଼ିଛି। କହୁଛନ୍ତି ନିଜର ଅନୁଭୂତି କଥା ସେଦିନ ପରିପ୍ରକାଶ କରୁଛନ୍ତି ରାବଣ। କୋଉ ଗୋଟିଏ କଥା ପାଇଁ, ଗୋଟିଏ କାରଣ ପାଇଁ ଆଜି ରାବଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଶୁଣୁଛନ୍ତି ରାମ, କହୁଛନ୍ତି ରାବଣ, ଶୁଣ ଶୁଣ, ପ୍ରକୃତରେ ତମଠାରୁ ମୁଁ କୋଉ ଗୁଣରେ କମ ନଥିଲି। ଆପଣଙ୍କ ରାଜ୍ୟ ହଉଛି ଅଯୋଧ୍ୟା କଟକ। ବନବାସ ଭୋଗିବା ପାଇଁ ଆପଣ ବନବାସ ପିତୃ ସତ୍ୟ ପାଳନ କରି ବନଗମନ କରିଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ହେଲେ ମୋ ରାଜ୍ୟ ହଉଛି ସ୍ୱର୍ଣ୍ଣମୟ ଲଙ୍କା। ଆପଣଙ୍କର ଅଯୋଧ୍ୟା କଟକ ଏବଂ ସ୍ୱର୍ଣ୍ଣମୟ ଲଙ୍କାକୁ ଯଦି ତୁଳନା କରାଯିବ, ତେବେ ଅଯୋଧ୍ୟା କଟକ ଠାରୁ ଏ ଲଙ୍କା କଟକ ବହୁ ଗୁଣରେ ଆଗୁଆ ଥିଲା, ଧନଧାନ୍ୟରେ ପରିପୂର୍ଣ୍ଣ। ଆପଣଙ୍କ ରାଜ୍ୟରେ ସେ ପ୍ରକାର ଧନଧାନ୍ୟ ନଥିବ। ମୋ ସ୍ୱର୍ଣ୍ଣମୟ ଲଙ୍କା କଟକରେ ଏମିତି ଧନଧାନ୍ୟରେ ପରିପୂର୍ଣ୍ଣ। ଅଯୋଧ୍ୟା କଟକ ଧନରେ ମଧ୍ୟ ବହୁ ତଳେ ରହିବ ଅଯୋଧ୍ୟା କଟକ। ମୋ ସ୍ୱର୍ଣ୍ଣମୟ ଲଙ୍କାର ଆର୍ଥିକ ପରିସ୍ଥିତି ବହୁ ଉନ୍ନତ ଶୀର୍ଷ ସ୍ଥାନରେ ଥିଲା, ସ୍ୱର୍ଣ୍ଣମୟ ଲଙ୍କା ବୋଲି ପରିଗଣିତ ହୋଇଥିଲା। ଅଯୋଧ୍ୟା ତା ସହିତ କେବେ ସମାନ ହୋଇପାରିବ ନା। ଖାଲି ଏତିକି ନୁହଁ, ଧନଧାନ୍ୟରେ ପରିପୂର୍ଣ୍ଣ ମହାଜ୍ଞାନୀ ରାବଣ ବୋଲି କୁହାଯାଏ ବେଦଭ୍ୟାସୀ ରାବଣ। ବେଦଭ୍ୟାସୀ ରାବଣ ମହାଜ୍ଞାନୀ ଭାବରେ ପରିଗଣିତ ହୋଇଛନ୍ତି। କେମିତି ଜ୍ଞାନ ତାଙ୍କ ନିକଟରେ ଥିଲା, ରାବଣ ମହାଜ୍ଞାନୀ ଭାବରେ ବିବେଚିତ ହୋଇଥିଲେ, ସେ କଥା ତମେ ପ୍ରମାଣ ପାଇଛ ସେତୁ ବନ୍ଧ ପ୍ରତିଷ୍ଠା ସମୟରେ। ଗୋଳାଇ ଗରଳ କେ କରେ କବଳ, ବ୍ୟାଧିକୁ କରେ ଆଦର, ନିଜ କରେ ନିଜ ଶିରଚ୍ଛେଦିବାକୁ ବିବେକ ବଳେ କାହାର। ସେ ଜ୍ଞାନର ଅଧିକାରୀ ରାବଣ ହୋଇନଥିଲେ। ନିଜ ମୃତ୍ୟୁ ପାଇଁ, ମୋର ମୃତ୍ୟୁ ପାଇଁ ଆପଣ ଯେଉଁ ସେତୁବନ୍ଧ ନିର୍ମାଣ କରୁଥିଲେ, ସେ ସେତୁବନ୍ଧକୁ ପ୍ରତିଷ୍ଠା କରିବା ପାଇଁ ମୁଁ କେବେ ଯାଇନଥାନ୍ତି। ତେଣୁ ଜ୍ଞାନୀରେ ମଧ୍ୟ ରାମଙ୍କ ଠାରୁ ରାବଣ ବହୁ ଆଗରେ ଥିଲେ। ବେଦଭ୍ୟାସୀ ଏବଂ କର୍ମକାଣ୍ଡ ଜ୍ଞାନ ମଧ୍ୟ ତାଙ୍କ ନିକଟରେ ଥିଲା। ତେବେ ପ୍ରକୃତରେ କାହିଁକି ମୃତ୍ୟୁ ମୁଖରେ ମୁଁ ପଡ଼ିଛି? କେବଳ ଗୋଟିଏ କାରଣ ପାଇଁ। ସେଇ ଗୋଟିଏ କାରଣକୁ ନିଶ୍ଚିତ ଭାବରେ ମୁଁ ଆଜି ପରିପ୍ରକାଶ କରିବି। ଆପଣ ହେଉଛନ୍ତି ଚାରି ଭ୍ରାତା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଲେ ମୋର ମଧ୍ୟ ଭ୍ରାତା ମାନେ ଥିଲେ। ମହାବଳଶାଳୀ କୁମ୍ଭକର୍ଣ୍ଣ ଭଳି ଭାଇ ମୋର ଥିଲା, ବିଭୀଷଣ ବୋଲି ଭାଇ ମୋର ଥିଲା, ଜଣେ ଜ୍ଞାନୀ ଭାଇ। ଏ କଥା ଥାଇ ମଧ୍ୟ ମୁଁ କାହିଁକି ପରାଜୟ ସ୍ୱୀକାର କଲି? ମୁଁ ଆଜି କାହିଁକି ମୃତ୍ୟୁ ମୁଖରେ ପଡ଼ିଛି? କେବଳ ଗୋଟିଏ କାରଣ ଥିଲା ମାଧ୍ୟମ। ସେ କାରଣଟି ରାବଣ ପ୍ରକାଶ କରିବେ। କହୁଛନ୍ତି, ଲଙ୍କା କଟକରେ ଖାଲି ଧନଧାନ୍ୟ ପରିପୂର୍ଣ୍ଣ ନଥିଲା, ମୋର 72 ପୁଅ ଥିଲେ। ରାବଣଙ୍କର ପୁତ୍ର ହଉଛନ୍ତି, ରାମାୟଣ ମତ ଅନୁସାରେ 72 ଜଣ ପୁଅ ହଉଛନ୍ତି ଆଜ୍ଞା ରାବଣଙ୍କର। ଖାଲି ଯେ ପୁଅ 72 ଥିଲେ ତା ନୁହଁ, ମୋ ନାତି ହଉଛନ୍ତି 1300 ନାତି। ଇଏ 72 ପୁଅଙ୍କର ଯୋଉ ନାତି ମୋର ଜନ୍ମଗ୍ରହଣ କରିଥିଲେ, ଇଏ ହଉଛନ୍ତି 1300 ନାତି ମୋର ଥିଲେ। ଆଉ ତମେ ମାନେ ଶିକ୍ଷା ଲାଭ କରିବା ପାଇଁ କୋଉ ଗୁରୁକୁ ତମେ ଯାଉଛ? କୁଳଗୁରୁ ବଶିଷ୍ଠ ତମକୁ ଶିକ୍ଷା ଦେଉଛନ୍ତି। କୋଉ ଗୁରୁ ଆଶ୍ରମରେ ରହି ତମେ ଶିକ୍ଷା ଗ୍ରହଣ କରୁଛ?
ହେଲେ ବେଦପତି ବ୍ରହ୍ମାଜୀ ବେଦଭ୍ୟାସ କରିଛନ୍ତି। ପ୍ରକୃତରେ ବେଦପତି ବ୍ରହ୍ମା ମୋ ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରୁଥିଲେ, ତାଙ୍କୁ ଆଜ୍ଞା ପାଠ ପଢ଼ଉଥିଲେ ବେଦପତି ବ୍ରହ୍ମା। ତାଙ୍କୁ ଜ୍ଞାନରେ ମଧ୍ୟ କମ ନଥିଲା ରାବଣ, ଧନ ଧାନ୍ୟରେ କମ ନଥିଲା ରାବଣ। ମୋର 72 ପୁଅ ଥିଲେ, 1300 ନାତି ଥିଲେ, ପ୍ରଜାପୁଞ୍ଜ ମଧ୍ୟ ଥିଲେ, ସୁଖ ସ୍ୱାଚ୍ଛନ୍ଦରେ କାଳାତିପାତ କରୁଥିଲେ। ସବୁ ଥାଇ ମଧ୍ୟ ଗୋଟିଏ କାରଣ ପାଇଁ ଆଜି ମୃତ୍ୟୁ ମୁଖରେ ମୁଁ ଟଳି ପଡ଼ିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କେଉଁ କାରଣ ଆଜି ପରିପ୍ରକାଶ କରିବେ ଲଙ୍କାପତି ରାବଣ? କେଉଁ ଗୋଟିଏ କାରଣ ପାଇଁ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି ରାବଣ? କହୁଛନ୍ତି ସେଦିନ ସଂଗ୍ରାମ ଭୂମିରେ ଶୁଣୁଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଶେଷରେ ଦି ଟୋପା ଲୁହ ଝରି ପଡ଼ିଲା। ସେଦିନ ଦଶଶିର ରାବଣ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଛି। କହିଲେ, ହେ ଅଯୋଧ୍ୟା ପତି ଦଶରଥ ନନ୍ଦନ, ହେ ପ୍ରଭୁ ରାମ, କାହିଁକି ମୁଁ ଆଜି ମୃତ୍ୟୁ ମୁଖରେ ପଡ଼ିଛି? କାରଣ ଥିଲା ଗୋଟିଏ, ସେ ଗୋଟିଏ କାରଣ ଅନ୍ୟ କଥା ନୁହଁ, ସବୁ ଥାଇ ମଧ୍ୟ ମୋ ନିକଟରେ ଗୋଟିଏ ଅଭାବ ପାଇଁ ମୁଁ ଆଜି ଏ ପ୍ରକାର ଅବସ୍ଥା ଭୋଗୁଛି। ରାମ ଠାକୁର ସେଦିନ ପରିପ୍ରକାଶ କଲେ, କହନ୍ତୁ କହନ୍ତୁ ହେ ଦଶଶିର ରାବଣ, କେଉଁ କାରଣ ପାଇଁ ଆଜି ମୃତ୍ୟୁ ମୁଖରେ ଆପଣ ପଡ଼ିଛନ୍ତି? ନା, ଗୋଟିଏ କାରଣ ହେଉଛି ମୋ ନିକଟରେ ମୋ ଭାଇ ନଥିଲା। ଭ୍ରାତୃ ବଳାନ୍ୱିତ ନାନ୍ୟ ବଳ। ପ୍ରକୃତରେ ବିଶ୍ୱାସଘାତକତା କରି ମୋ ଭାଇ ବିଭୀଷଣ, ଯେତେବେଳେ ବିଭୀଷଣ ମୋ ନିକଟରୁ ଚାଲି ଆସିଲା, ଆପଣଙ୍କ ନିକଟରେ ଶରଣ ପଶିଲା, ସେଇଥିପାଇଁ ବିଭୀଷଣ ପାଇଁ ମୁଁ ମୃତ୍ୟୁ ମୁଖରେ ପଡ଼ିଛି। ସେ ଗୋଟିଏ କାରଣ ଥିଲା, ମୋ ଭାଇ ମୋ ପାଖରେ ନଥିଲା। ଆପଣଙ୍କ ଭାଇ ଆପଣଙ୍କର ସେବା କରିବା ପାଇଁ ରାଜ ସମ୍ପଦ ଐଶ୍ୱର୍ଯ୍ୟକୁ ତୁଚ୍ଛ ମନେ କରି, ସମସ୍ତ ଭୋଗ ଐଶ୍ୱର୍ଯ୍ୟକୁ ଛାଡ଼ି ଭାଇ ଭାଉଜଙ୍କ ସେବା କରିବା ପାଇଁ ଭ୍ରାତୃଭକ୍ତ ଲକ୍ଷ୍ମଣ ଆସିଥିଲା ଆପଣଙ୍କ ସହିତ ବନ। ହେଲେ ମୋ ଭାଇ ବିଭୀଷଣ ଯାଇ ଆପଣଙ୍କ ନିକଟରେ ଶରଣ ପଶିଲା, ମୋ ନିକଟରୁ ମୋ ଭାଇ ଚାଲି ଆସିଥିଲା। ତେଣୁ ଭ୍ରାତୃ ବଳାନ୍ୱିତ ନାନ୍ୟ ବଳ, ପ୍ରକୃତରେ ମୋ ଭାଇ ପାଇଁ ମୁଁ ଆଜି ମୃତ୍ୟୁ ମୁଖରେ ପଡ଼ିଛି। ପ୍ରକୃତ ସତ୍ୟ ଆଜି ଉପସ୍ଥାପନ କରୁଛନ୍ତି ଦଶଶିର ରାବଣ। କାହିଁକି ନା ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୃତ୍ୟୁ ସମୟରେ ଜୀବ ନିଶ୍ଚିତ ଭାବରେ ସତ୍ୟତା ପ୍ରତିପାଦନ କରେ। ଆଜି ଦଶଶିର ରାବଣ ମୃତ୍ୟୁ ସମୟରେ ନିଜ ଅନ୍ତରର କଥା, କାହିଁକି ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି, କୋଉଥିପାଇଁ ରାବଣ ଭଳି ପରାକ୍ରମୀ ବୀର ମୃତ୍ୟୁ ମୁଖରେ ପଡ଼ିଲେ, ପ୍ରକୃତ ସତ୍ୟକୁ ଉପସ୍ଥାପନ କରିଛନ୍ତି ସେଦିନ ଦଶଶିର ରାବଣ। ଏତିକି ପରିପ୍ରକାଶ କଲା ପରେ ପ୍ରାଣବାୟୁ ଉଡ଼ି ଯାଇଛି ଦଶଶିର ରାବଣଙ୍କର। ସ୍ୱଳ୍ପ ସମୟର କଥାବସ୍ତୁ, ଆଜି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଦଶଶିର ରାବଣ। କେଉଁ କାରଣ ପାଇଁ, କେଉଁ ଗୋଟିଏ କାରଣ ପାଇଁ ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି? କେବଳ ତାଙ୍କର ଭାଇ ତାଙ୍କ ନିକଟରେ ନଥିଲେ। ତେଣୁ ଭ୍ରାତୃ ବଳାନ୍ୱିତ ନାନ୍ୟ ବଳ। ଏତିକି କହି ରାବଣର ପ୍ରାଣବାୟୁ ସେଦିନ ଉଡ଼ିଗଲା। ସ୍ୱଳ୍ପ ସମୟର କଥାବସ୍ତୁ, ନିଜ ଅନ୍ତରର କଥା ଆଜି ପରିପ୍ରକାଶ କରିଛି ରାମ ଠାକୁରଙ୍କ ନିକଟରେ ଦଶଶିର ରାବଣ। କାହିଁକି ଆଜି ମୁଁ ମୃତ୍ୟୁ ମୁଖରେ ପଡ଼ିଛି? କୌଣସି ଗୁଣରେ ମୁଁ କମ ନଥାଇ ମଧ୍ୟ ଆଜି ମୋର କର୍ମ ପାଇଁ, ଆପଣା କଲା କର୍ମ ମାନ ବେଳ ହେବ ସାବଧାନ। ମୁଁ ଯେଉଁ ପ୍ରକାର କର୍ମ କଲି ତାର ପରିଣାମ ଭୋଗି। ପ୍ରକୃତରେ ଆଜି ମୋ କଲା କର୍ମ ମୋତେ ଆଜି ମୃତ୍ୟୁ ମୁଖକୁ ନେଇ ଆସିଛି। ସ୍ୱଳ୍ପ ସମୟର କଥାବସ୍ତୁ ଏଇଠି ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।